ପ୍ରଣାମ, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟସଭାପତି, ବିଶ୍ଵ ଗୋ ସୁରକ୍ଷା ବାହିନୀ।
ସାର୍, ଆମେ ରାତି 1ରେ ଆମେ ରିଟର୍ନ କଲାବେଳକୁ ଆପଣଙ୍କୁ ଦେଖୁଛୁ ଏଇଠି ଆପଣ ଠିଆ ହେଇଛନ୍ତି। କ'ଣ କରୁଛନ୍ତି ଆପଣ ରାତି?
ନାଇଁ, ଆକ୍ଚୁଆଲି ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ବହୁତ ଭଲ ହେଲା, ଆପଣ ବି ଦେଖିଲେ। ଦେଖନ୍ତୁ, ରାତି 1:20 ବର୍ତ୍ତମାନ ଟାଇମ୍ ହେଉଛି। ଏ ସମୟରେ ଆମେ ଆଜି 50ରୁ 60 ଜଣ ଗୋସେବକମାନେ ଆମେ ଏଠାରେ ଅନିଦ୍ରା ହେଇ ଆଜି ରୋଡ଼ରେ ସଜାଗ ରହିଛୁ। ଆପଣ ଦେଖୁଥିବେ, ଯେଉଁ ଅଞ୍ଚଳରେ ଆମେ ଠିଆ ହେଇଛୁ ସେ ଅଞ୍ଚଳରେ ପ୍ରାୟ ବହୁତ ଗୋମାତା ଥିଲେ। ପ୍ରାୟ ମୋ ଅନୁମାନରେ 60-70 ଗୋମାତା ଏଇ ଅଞ୍ଚଳରେ ଶୋଉଥିଲେ। ଆପଣ ଦେଖିବେ, ମାସେ ଅତିକ୍ରାନ୍ତ କରିଛି, ଏବେ ହେଲେ ଗୋଟେ ଗୋମାତା ନାହାନ୍ତି। ରାସ୍ତାରେ ପୁରା ଦେଖିବେ, ଗୋଟେ ହେଲେ ଗୋମାତା ନାହାନ୍ତି। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କିଛି ଦୁର୍ବୃତ୍ତ, ଯେଉଁ କଂସେଇ ଗୋଚାଲାଣକାରୀ, ଏମାନେ କ'ଣ କରୁଛନ୍ତି, ଗୋଟେ ବୋଲେରୋ ଗାଡ଼ି ଆଣୁଛନ୍ତି, କ'ଣ ଯେ ଗୋମାତାକୁ ଶୁଙ୍ଗାଇ ଦେଉଛନ୍ତି। ସେ ପାଗଳ ହେଇଯାଇକି ଯେତେବେଳେ ଗାଡ଼ି ପାଖକୁ ଯାଉଛନ୍ତି, ଉଠେଇକି ଜବରଦସ୍ତି ସେ ତା ଗାଡ଼ି ଭିତରେ ଲୋଡ଼ କରି ନେଉଛନ୍ତି। ସେ ଆଉ ବୋବେଇ ପାରୁନାହାନ୍ତି କିମ୍ବା ଛଟପଟ ବି ହେଇପାରୁନାହାନ୍ତି। ଏଇ ଯେଉଁ ଚାଲିଛି, ଆପଣମାନେ ଜାଣିଥିବେ, ଆପଣ ୟୁପିରେ ଏଇଭଳି ହେଉଥିଲା। ଗୁହାଳରୁ ଉଠେଇ ନେଇଯାଉଥିଲେ, ରାସ୍ତାରୁ ଉଠେଇ ନେଉଥିଲେ, ଘର ଦ୍ୱାର ଉଠେଇ ନେଇଯାଉଥିଲେ। ଏଇସବୁ ତାଙ୍କର ଦୀର୍ଘ ଦିନ ପ୍ରୟାସ ଚାଲିଥିଲା। ଯାହା ହଉ ଭଲ ହେଲା, ସେଠିକାର ସଜାଗ ହେଲେ ସରକାର। ଯେମିତିକି ଆପଣ କ୍ଷୀର ଦହି ଲବଣୀ ମିଳିଲାନି, କ୍ଷୀର ବି ଛୋଟ ପିଲା ପାଇଲେନି, ଯେ ବୃଦ୍ଧ ଲୋକ ମଧ୍ୟ କ୍ଷୀର ପାଇଲେନି, ଗୋବଂଶ ଲୋପ ହେଇ ଆସିଲେ। ଯାହା ହଉ ସେଠିକାର ଯେତେବେଳେ ଆଦିତ୍ୟନାଥ ଯୋଗୀଜୀ ଆସିଲେ ଚିଫ୍ ମିନିଷ୍ଟର, ଏବେ ଗୋମାତାଙ୍କର ସୁରକ୍ଷା ବର୍ତ୍ତମାନ ଏ ଉପରେ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ଏବେ ଦେଖନ୍ତୁ, ଗୋମାତାଙ୍କ ଉପରେ ସମସ୍ତଙ୍କର ଗୋଟେ ଦାହୁ ସାଧିଲା ଭଳି ରହିଛନ୍ତି। କଂସେଇ ତ ଦାହୁ ସାଧୁଛି ସାଧୁଛି, ହିନ୍ଦୁମାନେ ଦେଖନ୍ତୁ ଗୋମାତାଙ୍କୁ ରାସ୍ତାରେ ଛାଡ଼ି ଦେଇ ନିଜେ ଘରେ କମ୍ବଳ ଧରି ଶୋଇଛନ୍ତି। କିନ୍ତୁ ଏହାଦ୍ୱାରା ଗୋମାତା ରାସ୍ତାରେ ଅଛି, ଗୋ ସମ୍ପଦ ଚୋରି ହେଉଛି। ଏଥିରେ ମଧ୍ୟ ହିନ୍ଦୁମାନଙ୍କର ଦାୟୀ ଅଛି ମୁଁ କହିବି। ତାପରେ ଆଇନଗତ ବ୍ୟବସ୍ଥାରେ ମଧ୍ୟ ଦାୟୀ ରହୁଛି। ପୋଲିସ ପେଟ୍ରୋଲିଂ କଲାବେଳେ ମଧ୍ୟ ଗୋମାତାକୁ ହେୟଜ୍ଞାନ କରୁଛି। ଏ ସମସ୍ତଙ୍କର ହେୟଜ୍ଞାନରେ ଆଜି ଗୋବଂଶ ଲୋପ ପାଇଗଲେଣି। ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଆମ ଘରେ ପ୍ରତିଦିନ 15ରୁ 20 ଗୋମାତା ଆସନ୍ତି, ସକାଳ ଟାଇମ୍ରେ ଦର୍ଶନ ଦିଅନ୍ତି ଆଉ ତାଙ୍କର ସେବା କାର୍ଯ୍ୟ ମୁଁ କରେ। କିନ୍ତୁ ଆଜିକା ଦିନରେ ସେ 15-20 ବହୁତ ଖସି ଖସି ବର୍ତ୍ତମାନ 10-12କୁ ଆସୁଛନ୍ତି, ଆଉ ସେ ଚିହ୍ନା ଗୋମାତାମାନେ ଆଉ ନାହାନ୍ତି। ଭାରି ଦୁଃଖ ଲାଗୁଛି, ରାତି ଅନିଦ୍ରା ହେବୁ। କିନ୍ତୁ ଗୋଟେ ଜବାବ ଦେବି, ଯଦି ସେ ବ୍ୟକ୍ତି ଧରା ପଡ଼ିବ ନା, ତାର ଅବସ୍ଥା କ'ଣ ହେବ ରାଜ୍ୟବାସୀ। ଓଡ଼ିଶା ଇତିହାସରେ ଆମେ ରାଜ୍ୟ ସୃଷ୍ଟି ଇଏ ଇତିହାସ ସୃଷ୍ଟି କରୁ ସିଧା ତାକୁ କ'ଣ ଆଇନଗତ ଭାବରେ ତ ଯାହା ହେବ ହେବ, ବେଆଇନରେ କ'ଣ ହେଇପାରେ ତାକୁ ଆମେ କରି ଦେଖେଇଦେବୁ। ସିଏ କ'ଣ ଗୋମାତାର ମାଂସ ଖାଇବ ଆଜ୍ଞା? ତା ବଂଶ ବୁନିଆଦର ମାଂସ ବି ରାଜ୍ୟବାସୀଙ୍କୁ ଆମେ ଦେଖେଇଦେବୁ।
ସାର୍, ତା ବୋଲି କ'ଣ ଆପଣ ରାତି ସାରା ଏମିତି ଜଗିକି ରହିବେ?
ରାତି ସାରା ଆଜ୍ଞା, ମାଆର ଯଦି ଦୁଃଖ ପଡ଼ିଛି, ଆମେ ରାତି ଏମିତି ଚାଲିଯାଉ। ମୁଁ ତ କହୁଛି, ଯଦି ରାଜ୍ୟରେ କିଛି ବି ହୁଏ, କୌଣସି ସରକାର ହୁଅନ୍ତୁ, କିଏ ବି ଚାହେଁ, ମୋର ଯଦି ଆତ୍ମା ନେବ, ମୋତେ ବଳିଦାନ ଦେଇକି ଯଦି ଗୋମାତାର ସୁରକ୍ଷା କରିବା ପାଇଁ କିଏ ବି ଅଣ୍ଟା ଭିଡ଼ନ୍ତି, ମୁଁ ବି ବଳିଦାନ ଦେବା ପାଇଁ ରାଜି ଅଛି। ରାତି ହଉ ଦିନ ହଉ, ମୁଁ ସଦା ସର୍ବଦା ଗୋମାତାଙ୍କ ପାଇଁ। କାହିଁକି ମା ବିନା ଆଉ ସଂସାର କିଛି ନାହିଁ। ମୋତେ ଜଳ ଜଳ ଦେଖାଗଲାଣି ଆଜି ମାନବ ସମାଜର ଗୋଟେ ବିରାଟ ବଡ଼ କ୍ଷତି ହେବା ପାଇଁ ଯାଉଛି। କିନ୍ତୁ ମାନବ ସମାଜ ବୁଝୁନାହାନ୍ତି। ଏ ଚାକିରି କରି ଗଣ୍ଡେ ପଇସା କମେଇ ଦେଉଛନ୍ତି, ଘର ଭିତରେ ପଶି ଯାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଗୋ ସମାଜ। ଆପଣ ଦେଖୁଥିବେ ଯେଉଁ ତିଗିରିଆର ଯେଉଁ ଅବସ୍ଥା, କୁନି କୁନି ବାଛୁରୀ, ଗର୍ଭରୁ ବାଛୁରୀକୁ ବାହାର କରି ନର୍ଦ୍ଦମାରେ ପକେଇ ସେ ଗୋମାତାଙ୍କୁ ହତ୍ୟା କରାଯାଉଛି। କୁନି କୁନି ବାଛୁରୀଙ୍କୁ ହତ୍ୟା କରାଯାଉଥିଲା। ଆମେ ଉଦ୍ଧାର କଲେ ଯେ ଆମେ ଯେଉଁଦିନ ଉଦ୍ଧାର କଲେ, ସେଦିନ ଗର୍ଭିଣୀ ଗୋମାତା ବନ୍ଧା ହେଇଛି କଂସେଇଖାନାରେ, କଂସେଇରେ ହତ୍ୟା ହେବା ପାଇଁ, କିନ୍ତୁ ତା ପେଟରୁ ବାଛୁରୀଟେ ଜନ୍ମ ଦେଉଛି। ଏଭଳି ଦୁର୍ଦିନ ଅବସ୍ଥାରେ ଏ ସମାଜରେ ବଞ୍ଚିବା, ଏ ମାନବ ସମାଜ ମୁଁ ଘୃଣା କରୁଛି। ଏଭଳି ସମାଜ ବରଂ ଧ୍ୱଂସ ହୋଇଯାଉ। ଗୋମାତାଙ୍କର ଏ ଦୁର୍ଦିନ, ଏ ଦୁଃଖ, ଏ ମାନବ ସମାଜ, ଆଉ ଯେଉଁ ମାନବ ସମାଜକୁ ବାରମ୍ବାର ଆମେ ଚେତନା ଦେଲୁଣି, ଚେତୁନାହାନ୍ତି। ବନ୍ଧୁ, ଆପଣ ମଲା ପରେ ଆପଣ ଅଶୁଦ୍ଧିରୁ ଶୁଦ୍ଧ ପାଇଁ ସେଇ ଗୋମାତାର ଘିଅର ଆବଶ୍ୟକ, ବ୍ରାହ୍ମଣ ହେଇଥିଲେ ପୂଜାର ଆବଶ୍ୟକ। ଦେଖନ୍ତୁ, ସବୁ ଆବଶ୍ୟକ ସ୍ଥଳରେ ଯଦି ଗୋମାତାଙ୍କ ପ୍ରତି ଆପଣ କିଛି କରୁନାହାନ୍ତି, ଆପଣ ନିଜକୁ ଧିକାର ମନେ କରିବା ଦରକାର ଯେ ମାନବ ଜମାନ ମଣିଷ ହିସାବରେ ଜନ୍ମ ନେଇ ଆପଣ ସଂସାରରେ, ସମାଜରେ ଗୋଟେ ବହୁତ ବଡ଼ କ୍ଷତିକାରକ ଜୀବ ବୋଲି ନିଜକୁ ଭାବି ନିଅନ୍ତୁ।
ମାନବ ସମାଜ କେମିତି ସଜାଗ ରହିବ ଯଦି ଆମେ ଗୋମାତାଙ୍କ କ୍ଷୀର ତାଙ୍କ ପାଖରେ ପହଞ୍ଚି ପାରୁନି, ଭଲ ଭଲ ବ୍ରାଣ୍ଡର କ୍ଷୀର ତାଙ୍କ ପାଖରେ ପହଞ୍ଚି ଯାଉଛି, ଯେଉଁଟାକି ସରକାର ବହୁତ କମ୍ ମୂଲ୍ୟରେ ପ୍ରୋଭାଇଡ଼ କରୁଛନ୍ତି?
ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ବାର୍ତ୍ତା ଦେଉଛି ରାତିରେ। ଦେଖନ୍ତୁ, କୌଣସି ବ୍ରାଣ୍ଡର କ୍ଷୀର ନାହିଁ। ଯଦି ଗୋମାତା ନାହାନ୍ତି, ସରକାର ଡିଙ୍ଗୁରା ବାଡ଼ଉଛନ୍ତି ଆମେ ଭଲ କ୍ଷୀର ଦେଉଛୁ। ଇଏ ନିଶ୍ଚିତ ଗୋଟେ କେମିକାଲ ଯୁକ୍ତ, ଯେଉଁ କ୍ଷୀରକୁ ଖାଇକି ଲୋକ ଆଜିକାଲି ରୋଗାକ୍ରାନ୍ତ ହେଉଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ କମ୍ ବୟସର ଲୋକଙ୍କର ବାଳ ପାଚି ଯାଉଛି, ଆଖିକି ଦେଖାଯାଉନି, ମେରୁଦଣ୍ଡ ଖରାପ, ସବୁ ଲୋକଙ୍କର ଡାଇବେଟିସ୍। ଆଜ୍ଞା, ଇଏ ଏକ ମରଣ ଯନ୍ତାରେ ମଣିଷ ସମାଜ ବଞ୍ଚିଲାଣି। ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ଯଦି ମାନବ ସମାଜ ବଞ୍ଚିବା ପାଇଁ ଚାହୁଁଛି, ଦେଶୀ ଗୋମାତାଙ୍କୁ ବର୍ତ୍ତମାନ ବଞ୍ଚିବାର ଏବେଠୁ ଅଣ୍ଟା ଭିଡ଼ୁ। ଗୋମାତା ଗୋଟେ ହେଲେ ହତ୍ୟା ନ ହୁଅନ୍ତୁ, ଗୋ ଆଧାରିତ ପରିବେଶ ସୃଷ୍ଟି ହେଉ, ଗୋମାତାଙ୍କର ସୁରକ୍ଷା କରନ୍ତୁ। ଦେଖିବେ, ଆହୁରି କିଛି ନହେଲେ 20 ବର୍ଷ ପର୍ଯ୍ୟନ୍ତ ମାନବ ସମାଜ ବଞ୍ଚିପାରିବ। ଆଉ ଯଦି ଯେଉଁ ହାରରେ ଗୋବଂଶ ଲୋପ ଚାଲିଛି, ମୁଁ ଆଜି ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ରଖି କହୁଛି, 5 ବର୍ଷରୁ 10 ବର୍ଷ ଭିତରେ ମାନବ ସମାଜ ଧ୍ୱଂସ ପାଇଯିବ। ଆଉ ଓଡ଼ିଶା ନାହିଁ, ସାରା ଭାରତ ନାହିଁ, ବିଶ୍ୱରେ ମଧ୍ୟ ହେବ। କାହିଁକିନା ଗୋ ଆଧାରିତ ପରିବେଶର ମାନବ ସମାଜ ଦୀର୍ଘ ଦିନ ଧରି ଦୂରେଇ ଯାଇଛି।
ଆଜି ତାର ପରିଣାମ ମାନବ ସମାଜ ଭୋଗିବ। ଏଠି ଆଜ୍ଞା କିଏ ବି ରମାନ ପଡ଼ିବେନି। ବିଚାରପତି ହୁଅନ୍ତୁ, ଡିଜି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, କିଏ ବି ଆଜ୍ଞା, ଆଗ ପ୍ରଥମ ତ ଦେଖିବେ ସେ ଡକ୍ଟରମାନେ ମରିବେ। କାହିଁକି? ସେ ଯେଉଁ ମେଡ଼ିସିନରେ ବଞ୍ଚୁଛନ୍ତି, ମେଡ଼ିସିନ କେତେ ଦିନ? ଶରୀରଟା ମେଡ଼ିସିନ ଯୁକ୍ତ ନୁହେଁ ଆଜ୍ଞା, ଗୋ ଆଧାରିତ ଯୁକ୍ତ, ଗୋ ଆଧାରିତ ପରିବେଶର ଯୁକ୍ତ, ଗୋମାତାଙ୍କର କ୍ଷୀର ଯୁକ୍ତ ହେଉଛି ଶରୀର। ଆଜି ଶରୀରକୁ ମାନବ ସମାଜରେ ଦୁଧ କ୍ଷୀରଠାରୁ ଦୂରେଇକି ଯେଉଁ ମେଡ଼ିସିନ ସହିତ ଯୋଡ଼ିଛନ୍ତି, ଆସନ୍ତା ଦିନରେ ପ୍ରତ୍ୟେକ ମଣିଷ ତା କାନ୍ଦି କାନ୍ଦି କେବଳ ମେଡ଼ିକାଲ ଛଟପଟ ହିଁ ମରିବେ, ଆଉ କିଛି ଉପାୟ ନାହିଁ। ଆଉ ଏବେଠୁ ଆସନ୍ତୁ ଅଣ୍ଟା ବିଡ଼ା। ମୋତେ ଯେଉଁ ଆପଣ କହିଲେ ରାତିରେ ଅନିଦ୍ରା, ମୁଁ ଅନିଦ୍ରା ହୁଏ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଅନିଦ୍ରା ଆପଣମାନଙ୍କ ପାଇଁ, ରାଜ୍ୟମାନଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। ଯେଉଁମାନେ ଶୋଇପଡ଼ିଛନ୍ତି ସେମାନେ ଭାବନ୍ତୁ, ସେମାନେ ବି ରାଜରାସ୍ତାକୁ ଆସନ୍ତୁ। ଆଜି ଗୋ ସମ୍ପଦ ଚାଲିଯାଉଛି, କାଲି ସକାଳେ ଘରେ ପଶି ଯେତେବେଳେ ଲୋକଙ୍କୁ ଉଠେଇ ନେବେ, ସେତେବେଳେ ପରିସ୍ଥିତି ପରିଣାମ କ'ଣ ହେବ? ୟୁପିରେ ବି ସେମିତି ହେଇଛି, କାଶ୍ମୀରରେ ସେମିତି ହେଇଛି। ଆଗ ଗୋ ସମ୍ପଦ ଉପରେ ଆଟାକ୍ କଲେ ହିନ୍ଦୁତ୍ୱ ଲୋପ କରିବା ପାଇଁ, ତାପରେ ମଣିଷ ସମାଜ ଉପରେ ଆଟାକ୍ କଲେ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଇଏ ଶୋଇବାଟା ଶେଷ ନିଦ୍ରା ଆପଣମାନଙ୍କର ହେଇଯିବ। ଯେତେବେଳେ ଯଦି ଗୋମାତାର ସୁରକ୍ଷା ନ କରିଛନ୍ତି, ସେପଟେ ସେ ନିଦ୍ରା କେବେ ବି ଶେଷ ନିଦ୍ରା ଆସିପାରେ। ଆସନ୍ତୁ ସମସ୍ତେ ସଜାଗ ହେବା, ଗୋମାତାଙ୍କର ସୁରକ୍ଷା କରିବା। ହିନ୍ଦୁତ୍ୱ, ଗୋମାତା, ସାଧୁ ସନ୍ଥଙ୍କ ସୁରକ୍ଷା କଲେ ମାନବ ସମାଜ ହିନ୍ଦୁତ୍ୱ ବଞ୍ଚିପାରିବ, ଆମେ ବି ବଞ୍ଚିପାରିବା। ଏହି ଆଜି ମୋର ବାର୍ତ୍ତା।